ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସମୟ ସବୁବେଳେ ଗୋଟେ ପରି ରହେ ନାହିଁ। କେବେ ମେଘୁଆ ତ କେବେ ଖରା, କିନ୍ତୁ ସୂର୍ଯ୍ୟ ପରି ଉଦୟ ହେବା ହିଁ ଆପଣଙ୍କର କର୍ମ। ନିଜର ପରିଶ୍ରମକୁ କେବେ ବି ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ, କାରଣ ପଦ୍ମଫୁଲ ମଧ୍ୟ କାଦୁଅରେ ହିଁ ଫୁଟିଥାଏ। ଧୈର୍ଯ୍ୟ ରଖନ୍ତୁ, କାରଣ ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକ ନିଶ୍ୱାସ ଓ ଲୁହର ମୂଲ୍ୟ ଜାଣନ୍ତି। ସେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବେ ନାହିଁ। ବାପା ମାଙ୍କର ସେହି ହସମୁହଁକୁ ଟିକେ ଦେଖନ୍ତୁ, ସେଥିରେ ହିଁ ଆପଣଙ୍କର ପୃଥିବୀ ଓ ସବୁଠୁ ବଡ଼ ସମ୍ପତ୍ତି ଅଛି। ଆଜି ଯାହା କଷ୍ଟ ଭଲ ଲାଗୁଛି, ଭବିଷ୍ୟତରେ ତାହା ହିଁ ଆପଣଙ୍କର ସଫଳତାର କାହାଣୀ ବା ସକ୍ସେସ୍ ଷ୍ଟୋରି ହେବ। ଦୁନିଆ ଆପଣଙ୍କ ଉପରେ ବିଶ୍ୱାସ କରୁ ବା ନ କରୁ, ନିଜ ଉପରେ ଥିବା ବିଶ୍ୱାସ ହିଁ ଆପଣଙ୍କୁ ପାହାଡ଼ ଚଢ଼ାଇପାରେ।
ଆଜିର ପାଞ୍ଚାଙ୍ଗ। ତାରିଖ 4 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱିତୀୟା ମଧ୍ୟାହ୍ନ 12ଟା 30 ପିଏମ୍ ପର୍ଯ୍ୟନ୍ତ, ତାହାପରେ ତୃତୀୟା ଆରମ୍ଭ ହେବ। ନକ୍ଷତ୍ର ପୁନର୍ବସୁ ଅପରାହ୍ନ 3ଟା 12 ପିଏମ୍ ପର୍ଯ୍ୟନ୍ତ, ତାହାପରେ ପୁଷ୍ୟ ନକ୍ଷତ୍ର ଲାଗିବ। ରାହୁକାଳ ଅପରାହ୍ନ 4ଟା 20 ପିଏମ୍ରୁ 5ଟା 38 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 43 ଏଏମ୍ରୁ ଦୁପହର 12ଟା 25 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ସକାଳ 10ଟା 12 ଏଏମ୍ରୁ 11ଟା 43 ଏଏମ୍ ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 38 ଏଏମ୍ରୁ 5ଟା 31 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ମିଥୁନ ରାଶି 3ଟା 12 ପିଏମ୍ ପର୍ଯ୍ୟନ୍ତ ରହିବେ, ତାହାପରେ କର୍କଟ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପାଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ମାଘ ମାସର ଦ୍ୱିତୀୟା ତିଥି ଓ ରବିବାର ପୁଷ୍ୟ ନକ୍ଷତ୍ରର ସଂଯୋଗ ରବି ପୁଷ୍ୟ ଯୋଗ ସୃଷ୍ଟି କରୁଛି, ଯାହାକି ଶୁଭ ଫଳପ୍ରାପ୍ତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ବିଛା ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ଏହି ପ୍ରଥମ ରବିବାର ଆପଣଙ୍କ ପାଇଁ ରହସ୍ୟମୟ ଓ ଫଳପ୍ରଦ ରହିବ। ଆଜି ଚନ୍ଦ୍ରମା ଓ ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କ ଭିତରେ ଗୋଟେ ନୂଆ ତେଜ ଦେଖିବାକୁ ମିଳିବା। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ। ଆଜି ସିଦ୍ଧି ଯୋଗର ପ୍ରଭାବ ରହିବ, ଯାହା ଆପଣଙ୍କ ପୁରୁଣା ଅଟକିଥିବା କାମକୁ ପୂର୍ଣ୍ଣତ୍ୱ ଦେବ। ମନେ ରଖନ୍ତୁ, ଆଜି ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତି ହିଁ ଆପଣଙ୍କୁ ବିଜୟୀ କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବିଛା ରାଶିର ଲୋକମାନେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯଦି ଆପଣ ଜମିବାଡ଼ି, ମେଡିସିନ ବା ଟେକ୍ନିକାଲ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଅଚାନକ ଲାଭ ମିଳିବାର ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଗୁପ୍ତ କୌଶଳ ବା ହିଡେନ୍ ସ୍କିଲ୍ସ ବସ୍ଙ୍କ ନଜରକୁ ଆସିବ। ସହକର୍ମୀମାନେ ଆପଣଙ୍କ ପ୍ରଭାବ ଦେଖିକି ଆଶ୍ଚର୍ଯ୍ୟ ହେବେ। କିନ୍ତୁ ନିଜର ପ୍ଲାନ୍କୁ କେହି ଅନ୍ୟ ପକ୍ଷରେ ପ୍ରକଟ କରନ୍ତୁ ନାହିଁ, କାରଣ କେହି ଆପଣଙ୍କ କାମର କ୍ରେଡିଟ୍ ନେଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକେ ଗଭୀର ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା ସ୍ମୃତିକୁ ନେଇ ଆଲୋଚନା ହେବ। ବିଛା ରାଶିର ଲୋକମାନେ ଆଜି ନିଜ ଜୀବନସାଥୀଙ୍କ ପାଖରେ ନିଜକୁ ବେଶୀ ସୁରକ୍ଷିତ ମନେ କରିବେ। ଯଦି ଭାଇ ଭଉଣୀଙ୍କ ସହିତ କିଛି ମତଭେଦ ଥିଲା, ତେବେ ଆଜି ସୂର୍ଯ୍ୟଦେବଙ୍କ କୃପାରୁ ସବୁକିଛି ଠିକ୍ ହୋଇଯିବ। ଆତ୍ମୀୟ ସ୍ୱଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ଆପଣଙ୍କୁ ପ୍ରତୀକ୍ଷା କରିଛି। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ରିସର୍ଚ୍ଚ ବା ଟେକ୍ନିକାଲ ସବଜେକ୍ଟସ୍ ପଢ଼ିବା ପାଇଁ ଶ୍ରେଷ୍ଠ ସମୟ।
କ୍ୟାରିୟରରେ ଉନ୍ନତି ପାଇଁ ଆଜି ଆପଣଙ୍କୁ ନିଜ ଗୁରୁ ବା ସିନିୟରମାନଙ୍କଠାରୁ ଉତ୍ତମ ପରାମର୍ଶ ମିଳିବ। ଯଦି ଆପଣ କୋଉଠି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବେ, ତେବେ ଆଜି କିଛି ଭଲ ଖବର ମିଳିପାରେ। ମନେ ରଖନ୍ତୁ, ସ୍କର୍ପିଓ ରାଶିର ଧୈର୍ଯ୍ୟ ହିଁ ତାଙ୍କ କ୍ୟାରିୟରର ବଡ଼ ଶକ୍ତି। Love life. ବିଛା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଦିନଟି ଖୁବ୍ ପ୍ୟାସନେଟ୍ ରହିବ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ଭଲ ପାଇବା ଦେଇପାରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୋଉଠି ପୁରୁଣା ବନ୍ଧୁ ଆପଣଙ୍କ ଜୀବନକୁ ପ୍ରେମର ବାର୍ତ୍ତା ନେଇ ଆସିପାରିପାରନ୍ତି। ପ୍ରେମରେ ସ୍ୱଚ୍ଛତା ରଖନ୍ତୁ ଓ ପାର୍ଟନରକୁ ନିଜ ଉପରେ ବିଶ୍ୱାସ କରିବାକୁ ସୁଯୋଗ ଦିଅନ୍ତୁ। ବିବାହିତ ଲୋକମାନେ ନିଜ ସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। କୋଉଠି ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଲାଭ ମିଳିବ। ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଲୁହା ବା ଇଲେକ୍ଟ୍ରିକ୍ ଜିନିଷ କିଣିବାର ଯୋଗ ଅଛି। ବାପା ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଟିକେ ସତର୍କତା ଦରକାର। ବିଛା ରାଶିର ଲୋକମାନେ ଆଜି ଟିକେ ଶାରୀରିକ ଉଷ୍ଣତା ବା ରକ୍ତଚାପ, ବ୍ଲଡ ପ୍ରେସର ସମସ୍ୟା ଅନୁଭବ କରିପାରନ୍ତି। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ନାଲି ରଙ୍ଗର ଫଳ ଖାଦ୍ୟରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ଗାଢ଼ୁଆ ନାଲି ବା ନାଲି। ଏହି ରଙ୍ଗ ଆପଣଙ୍କର ଉର୍ଜା ବଢ଼େଇବ। ଭାଗ୍ୟଶାଳୀ ନମ୍ବର 9 ଓ 1। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ନାଲି ରଙ୍ଗ ସାହସ ଓ ବିଜୟର ପ୍ରତୀକ। ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କର ଆତ୍ମବିଶ୍ୱାସ ପ୍ରଚୁର ରହିବ। ଆଜିର ଉପାୟ। ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୌରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂରିଯିବ ଓ ଦିନଟି ମଙ୍ଗଳମୟ ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।